ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ମୁଁ ଶାଗ ମୁଗ କରିବି। ଶାଗ ମୁଗ ପାଇଁ ଆମ ବାରିରେ କୋଶଳା ଶାଗ ଲଗା ହେଇଥିଲା। ଓପାଡ଼ିକି ଆଣିକି ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତା ମୂଳ ଗୁଡ଼ା ଧୋଇକି ସଫା କରିକି ରଖିଛି। ଏଠି ଆଳୁ, ବାଇଗଣ, ଆମ ବାଡ଼ିରେ ବି ସାରୁଟା ଆଜି ତାଡ଼ିକି ଆଣିଲେ ପକାଇବା ପାଇଁ। ଏଠି ଦେଶୀ ମୁଗ ଯାଇ ନେଇଛି। ଚାଲନ୍ତୁ ଶାଗ ମୁଗ କରିବା। ଶାଗ ମୁଗ କରିବା ପାଇଁ ମୁଁ ଏତିକି ଜିନିଷ ନେଇଛି। ଚାଲନ୍ତୁ ପରିବାକୁ ସବୁ କାଟିଦେବା। ପରିବା ସବୁ କାଟିଦେଲେ ଏମିତି ଛୋଟ ଛୋଟ କରିକି କାଟିବା, ଯେମିତି ଡାଲମାରେ ପରିବା କଟାଯାଏ ସେମିତି କାଟିଛି। ଏବେ ଗ୍ୟାସ୍ ଲଗାଇବି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ ପରିବା ସବୁ ପକାଇବା। ପରିବାକୁ ଅଳ୍ପ ତେଲ ଦେଇକି ସନ୍ତୁଳିବା। ଲୁଣ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଗ୍ୟାସଟାକୁ କମେଇଦେବା, ଟିକେ ପରିବା ଗୁଡ଼ା ସିଝିବ। ଏଟା ଦେଶୀ ମୁଗ ଯାଇ, ସେଥିପାଇଁ ତା ଭିତରେ ଗୋଡ଼ି ଥିବ। ମୁଁ ତାକୁ ଗଡ଼େଇବି। ଗଡ଼େଇ ସାରିଲା ପରେ ପକାଇବି। ପରିବାଟା ସନ୍ତୁଳି ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା। ଏବେ ପାଣି ବି ଫୁଟିଲାଣି। ପାଣି ଫୁଟିଲାଣି, ମୁଗ ଯାଇ ଗଡ଼େଇ ଦେଇଛି, ତାକୁ ପକାଇଦେବା। ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଆମର ମୁଗ ଯାଇ ପରିବା ବି ସବୁ ସିଝିଗଲାଣି। ଶାଗକୁ କାଟିକି ଏବେ ପକାଇଦେବା। ଶାଗ କାଟିନି, ଏବେ ତାକୁ ଛୋଟ ଛୋଟ କରିକି କାଟିବି। କାଟିକି ଆଧିରେ ପକାଇବି। ଶାଗକୁ ଏମିତି ଛୋଟ ଛୋଟ କରିକି କାଟିଦେଲି, ଏବେ ସେଥିରେ ପକାଇଦେବି। ପରିବା ସବୁ ସିଝି ଯାଇଛି, ମୁଗ ଯାଇ ବି ସିଝି ଯାଇଛି। ଗ୍ୟାସଟାକୁ ହାଇ କରିଦେଇଛି, ଶାଗଟା ସିଝିଯିବ ଶୀଘ୍ର। ବେଶୀ ସମୟ ଘୋଡ଼େଇବାନି ବି କିଛି କରିବାନି, ସିଝିଯିବ, ନହେଲେ ଶାଗ ପରିବା ସବୁ ଅଧିକ ଭଲ ଲାଗିବନି। ପାଣି ବି ଦେବାନି ଟୋଟାଲି, କାରଣ କୋଶଳା ଶାଗରୁ ପାଣି ବାହାରିବ, ସେଇଥିରେ ସେ ସିଝିଯିବ ଶାଗ। ଏମିତି ଶୁଖିଲା ରଖିବା। ବି ଘୋଡ଼େଇ ଦେବା, 2-3 ମିନିଟ୍ ପରେ ବନ୍ଦ କରିଦେବା। ଏଠି ମୁଁ ମସଲା ରଖିଛି, ରସୁଣ ଆଉ ଗୋଟେ ଛୋଟ ପିଆଜ ନେଇଛି, ତାକୁ କାଟିକି ପକେଇବି। ରସୁଣଟାକୁ କେବଳ ଛେଚିବି।
ଏତିକି ମସଲା ଦରକାର, ଆଉ କିଛି ଦରକାର ନାହିଁ। ମସଲା ସବୁ ସଜାଡ଼ି ଦେଇଛି, ପିଆଜ କାଟି ଦେଇଛି, ରସୁଣ ଛେଚିକି ରଖିଛି। ଏଠି ଟମାଟୋ ଅଳ୍ପ, ସିଝା ପରିବାକୁ ଖୋଲି ଦେଇଛି। ଏଠି ଗ୍ୟାସ୍ ଲଗେଇକି ତେଲ ପକେଇଛି, ତେଲ ବି ଗରମ ହେଲାଣି। ଫୁଟଣ ଅଳ୍ପ ପକେଇବା, ପିଆଜ, ଟମାଟୋ ପକେଇଦେବା। ଏବେ ଛେଚା ରସୁଣକୁ ପକେଇବା। ମସଲା ହେଇଗଲାଣି, ଏବେ ଆମେ ପରିବା ପକେଇଦେବା। ଏବେ ଶାଗ ମୁଗ ପୁରା ରେଡ଼ି ହେଇଗଲାଣି। ଧନିଆ ପତ୍ର ପକେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା।
ପ୍ରିୟା ଆଜି କରିଥିଲେ ଶାଗ ମୁଗ ତରକାରୀ ଆଉ ବାଇଗଣ ଛଣା ହେଇଛି, କୋବି, ଗ୍ରୀନ୍ ମଟର ଭଜା, କାକୁଡ଼ି, ବଢ଼ି। ଏଟା ମୁଗ ଡାଲି ନା ବିରି ଡାଲି? ବିରି ଡାଲି, ଭାତ। ବଢ଼ିଆ ହେଇଛି। ଖାଇକି ଦେଖିଲା ପରେ। ହଁ, ଭଲ ହେଇଛି ବା, ଭଲ ଟେଷ୍ଟ ହେଇଛି। ଚାଲ ଖାଇଦେବା ଆଉ। ବଢ଼ିଆ ହେଇଛି।
ଦାଦା କହୁଥିଲେ ଘିଅରେ ଫୁଟେଇବ, ମୁଁ ଘିଅ ପକେଇନି।
ନା ମ, ଏତେ ବାସ୍ନା ହେଇଛି, ଆମେ ଘିଅ ଘିଅ ଖାଇବା। ହ୍ୟାଲୋ, ଶାଗ ମୁଗ ତ ବଢ଼ିଆ ହେଇଛି। ଦାଦା କହିଥିଲେ ତାଙ୍କର ଖାଇବେ ଆଜି। ଆଉ ଯେତିକି ଶାଗ ରହିଲା ସେତିକି କରିଦେବୁ ଆଉ।
ମୁଁ ସବୁ ଶାଗ ବି ପକେଇନି, ଆହୁରି ଅଳ୍ପ ରଖିଦେଇଛି, ମାନେ ଶାଗ ଗୁଡ଼ା ବେଶୀ ହେଇଯିବ ନା।
ମୁଗ ଆଉ ଦୁଇଟା ଅଧିକ ପକେଇବୁ ତ ଫାଷ୍ଟ ଟାଇମ୍ ପାଇଁ।